ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରୋନା ମହାମାରୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦାୟିତ୍ୱରେ କାମ କରୁଛି। ମୋର ବଡ଼ ଭାଇମାନେ ତ ସବୁ ଉତ୍ତର ରଖିଲେ। ଆମର ମୟୂରଭଞ୍ଜ ଜିଲ୍ଲା ତରଫରୁ ଶେଷ ନିଷ୍ପତ୍ତି ରହୁଛି ଏହା କି ଯଦି ସରକାର ଆମର ଦାବି ଗୁଡ଼ିକ ନ ଶୁଣନ୍ତି କିମ୍ବା ସରକାର କୌଣସି ସେଠି ଅନ୍ୟ କିଛି କାଣ୍ଡ ଘଟାଇବା ପାଇଁ ଚେଷ୍ଟା କରନ୍ତି, ତ ଆମେ ମୟୂରଭଞ୍ଜ ଜିଲ୍ଲା ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମେ ସରକାରଙ୍କୁ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ରେ ଆମେ କୌଣସି ସହଯୋଗ କରିବୁ ନାହିଁ କିମ୍ବା ଆମେ ଆମର ଯେଉଁ ଯେତିକି ଆମର ସହ ପରିବାର ଓଡ଼ିଶା ଡ୍ରାଇଭର ମହାସଂଘର ଆମର ସ୍ତ୍ରୀ ଛୁଆ ପିଲାମାନଙ୍କୁ ନେଇକି ଆମେ ସିଧା ନବୀନ ବାବୁଙ୍କ ସାମ୍ନାକୁ ଯିବୁ। ଯଦି ଆମର ଦାବି ଗୁଡ଼ିକ ନ ପୂରଣ କରନ୍ତି, ଆମେ ଆମର ଭୋଟ ବର୍ଜନ ବି କରିପାରୁ। ଜୟ ଜଗନ୍ନାଥ।
ହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ପୁନର୍ବାର ନବୀନ ନିବାସ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ନେତୃମଣ୍ଡଳୀ ଏକ ପଦଯାତ୍ରାରେ ବାହାରିଛନ୍ତି। ସେମାନଙ୍କୁ ସାହସ, ଧୈର୍ଯ୍ୟ ଓ ସମବେଦନା ଜଣାଇବା ପାଇଁ ଡ୍ରାଇଭର ମହାସଂଘ ମୟୁରଭଞ୍ଜ ଶାଖା ପକ୍ଷରୁ ଆଜି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗଠାରେ ପୂଜାଅର୍ଚ୍ଚନା କରି ଏକ ଦଣ୍ଡଯାତ୍ରା ପ୍ରାୟ 1 କିଲୋମିଟର ଦୂରରେ ଥିବା ଶିବ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କ୍ରିଷ୍ଣା ନାୟକ, ସମ୍ପାଦକ ଘନଶ୍ୟାମ ମହାନ୍ତ, ସହ ସମ୍ପାଦକ ଯତୀନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଡ଼ ତଥା ଜିଲ୍ଲାର ସମସ୍ତ 27ଟି ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶୁକ୍ରୁଳି ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ଦାସ, ଉପସଭାପତି ରମାକାନ୍ତ ପାତ୍ର, ସମ୍ପାଦକ ଟୁଲୁ ସାହୁ, ସହ ସମ୍ପାଦକ ବାଦି କାରୁଆ ଓ କୋଷାଧ୍ୟକ୍ଷ ସତ୍ୟ ନାୟକ ପରିଚାଳନା କରିଥିବା ବେଳେ ସହସ୍ରାଧିକ ଡ୍ରାଇଭର ମହାସଂଘ ସଦସ୍ୟଗଣ ଉପସ୍ଥିତ ରହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଜିଲ୍ଲା ମୟୂରଭଞ୍ଜ ବ୍ଲକ କପ୍ତିପଦା, ମଳୟ ଦାସ ବାବୁ କପ୍ତା ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘର ମୋର ହର୍ତ୍ତାକର୍ତ୍ତା ଦୈବ ବିଧାତା ଆଜି ରାଜ୍ୟର ଛଅ ଭାଇ। ଆଜି ରାଜ୍ୟ କମିଟି ଆଜି ଚିନ୍ତା କରିଛନ୍ତି ଯେ ଡ୍ରାଇଭର ଭାଇମାନଙ୍କର ଦୁଃଖ, ତାଙ୍କ ସମ୍ମାନ, ହକ୍ ଅଧିକାର କେମିତି ପାଇବେ। ଆଜି ଆଉ ଯେଉଁ ଦଣ୍ଡବତ ଯାତ୍ରା ଯେଉଁ ଚାଲିଛି, ଏଇ ଦଣ୍ଡବତ ଯାତ୍ରା ସମାଜର ସମସ୍ତ ଡ୍ରାଇଭର ସମାଜ ପାଇଁ। ତେଣୁ ଆମର ଡ୍ରାଇଭର ଭାଇମାନେ ଯେଉଁ ଅବହେଳିତ ଅବସ୍ଥାରେ ହେଉଛନ୍ତି, ଅବହେଳିତ ଅବସ୍ଥାରେ ରହି ମାଡ଼ ଗାଳି ଖାଉଛନ୍ତି, କେମିତି ସେ ଭାଇମାନେ ତାଙ୍କର ସମ୍ମାନ, ହକ୍ ଅଧିକାର ପାଇପାରିବେ, ସେ ବାବଦରେ ଆଜି ଭାଇମାନେ ଆମର ଦଣ୍ଡବତ ଯାତ୍ରା କରିଚାଲିଛନ୍ତି। ତେଣୁ ବିଗତ ଦିନରେ ଅକ୍ଟୋବର 29 2021 ମସିହାରେ ଆମେ ପ୍ରଥମ ଆମର ଦାବି ଉପସ୍ଥାପନା କରିଥିଲୁ, ପ୍ରଥମ ରାଲି ରଖିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ସେକେଣ୍ଡରେ ଏପ୍ରିଲ 18ରେ ଆମର ଦାବି ଉପସ୍ଥାପନା କରିଥିଲୁ, ତାପରେ ବି ସରକାର ଶୁଣିଲେ ନାହିଁ। 3 ମାସ 3 ମାସ କହି କହି ଆଜି ଆମକୁ ଭୁଲେଇ ଚାଲିଛନ୍ତି। ତେଣୁ ଆଜି ରାଜ୍ୟର କମିଟି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆଜି ଷ୍ଟେପ୍ ନେଇଛନ୍ତି, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ କେମିତି ତାଙ୍କର ସମ୍ମାନ, ହକ ଅଧିକାର ଫେରାଇ ଆଣିପାରିବେ। ତେଣୁ ସମଲେଶ୍ୱର ମନ୍ଦିର ପାଖରୁ ଆଜି ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ଚାଲିଛି। ହେ ନବୀନ ପଟ୍ଟନାୟକ ମହୋଦୟ, ଆମେ ଆପଣଙ୍କୁ ଦଣ୍ଡବତ ପଡ଼ି ପଡ଼ି ଯାଉଛୁ, ଆମର ହକ ଅଧିକାର ଆମକୁ ଫେରାଇ ଦିଅ। ହେ ନବୀନ ପଟ୍ଟନାୟକ, ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣ। ଡ୍ରାଇଭର ଭାଇମାନେ ଇନ୍ତୁଡ଼ି ଶାଳରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଡ୍ରାଇଭର ଦୁଃଖ କେହି ଶୁଣୁନାହାନ୍ତି। ଏ ଡ୍ରାଇଭର ଦୁଃଖ ଶୁଣ ହେ ନବୀନ ପଟ୍ଟନାୟକ, ଏ ଡ୍ରାଇଭର ଦୁଃଖ ଶୁଣ। ଆମେ ଆପଣଙ୍କୁ ମୁଣ୍ଡିଆ ମାରି ମାରି ଯାଉଛୁ, ଦଣ୍ଡବତ ପଡ଼ି ପଡ଼ି ଯାଉଛୁ। ହେ ଡ୍ରାଇଭର ଦୁଃଖ ଶୁଣ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଫାଷ୍ଟ ବାଇଟ୍ଟା କାଟି ଦିଅନ୍ତୁ, ହେଲା, ଆଉ ଗୋଟେ ବାଇଟ୍ ନିଅନ୍ତୁ, ହେଲା, ସେଟା ମିଷ୍ଟେକ୍।
ଏହି କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ତିନି ଜଣ ସାମ୍ବାଦିକ ଜିତେନ୍ଦ୍ର ରାଜ, ଅଭିଷେକ ପାଣିଗ୍ରାହୀ ଓ ସୁମନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।